ନିଜେ ଦୁନିଆ ଛାଡ଼ି ଚାଲିଗଲେ ସତ, କିନ୍ତୁ ଅନ୍ୟମାନଙ୍କୁ ଦେଇଗଲେ ନୂଆ ଜୀବନର ଉପହାର। ଅଙ୍ଗଦାନ ଦେଲା ନୂଆ ଜୀବନ। ମୃତ୍ୟୁ ପରେ ବି ରହିଗଲେ ଜୀବିତ। ଏସ୍ସିବି ମେଡିକାଲରେ ପୁଣି ହେଲା ସଫଳ କାଡଭେରିକ୍ କିଡନୀ ପ୍ରତିରୋପଣ। ଜୁନିୟର ଡାକ୍ତରମାନେ ଆନ୍ଦୋଳନରେ ଥିବାବେଳେ ଏହି ସଫଳ ପ୍ରତିରୋପଣ କରାଯାଇଛି। ଜଣେ ମହିଳାଙ୍କର ମୃତ୍ୟୁ ପରେ ୨ ଜଣ ପାଇଛନ୍ତି ନୂଆ ଜୀବନ। ହଁ ଦର୍ଶକ ବନ୍ଧୁ, ଏସ୍ସିବି ମେଡିକାଲରେ ସଫଳ ହୋଇଛି 15ତମ କାଡଭେରିକ୍ କିଡନୀ ପ୍ରତିରୋପଣ। ମସ୍ତିଷ୍କ ଆଘାତ ଲାଗି ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଝାରସୁଗୁଡ଼ା ଅଞ୍ଚଳର ରଶ୍ମିପ୍ରଭା ପଟେଲଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ଛାତିରେ ପଥର ରଖି ମହାନତା ଦେଖାଇଥିଲେ ତାଙ୍କ ପରିବାର ଲୋକେ। ପରିବାରର ସହମତି ନିଆଯାଇଥିଲା, ଦୁଇଟି କିଡନୀ ବାହାର କରାଯାଇଥିଲା। ଗୋଟିଏ କିଡନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିବା ବେଳେ ଅନ୍ୟଟି ଗ୍ରୀନ୍ କରିଡର କରାଯାଇ କେନ୍ଦୁଝର ଜିଲ୍ଲାର ଭରତ ଚନ୍ଦ୍ର ରାଉତଙ୍କଠାରେ ପ୍ରତିରୋପଣ କରାଯାଇଛି। ତେବେ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଥିବା କୁହାଯାଉଛି। ଏସ୍ସିବି ମେଡିକାଲର ୟୁରୋଲୋଜି, ନେଫ୍ରୋଲୋଜି ଓ ଆନେସ୍ଥେସିଆ ବିଭାଗର ଡାକ୍ତରମାନେ ମିଳିତ ଭାବେ ଏହି ପ୍ରତିରୋପଣ କରିଥିଲେ। ତେବେ ସତ କଥାଟା ହେଲା କି ଆଜି ମଧ୍ୟ ଆମ ସମାଜରେ ମଣିଷମାନଙ୍କ ଭିତରେ ବଞ୍ଚି ରହିଛି ମଣିଷ ପଣିଆ। ଜଣେ ମଣିଷର ଜୀବନ ବଞ୍ଚାଇବା ଠାରୁ ଅଧିକ ପୁଣ୍ୟ କାମ କିଛି ନାହିଁ। ତେବେ କୁହାଯାଏ, ମାନବ ସମାଜର କଲ୍ୟାଣ ପାଇଁ ଶରୀର ଓ ଅଙ୍ଗଦାନଠାରୁ ବଡ଼ ଆଉ କିଛି ନାହିଁ ବୋଲି। ତେବେ ରଶ୍ମି ପ୍ରଭା ସବୁଦିନ ପାଇଁ ଚାଲିଗଲେ ସିନା, ହେଲେ ଅଙ୍ଗଦାନ କରି ସଦାସର୍ବଦା ରହିଗଲେ ଅମର। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।